ଆଚ୍ଛା ବାବା, ତମ ନାଁଟି କଣ କହିଲ?
ମୁଁ ବାବା ଫାବା ନାହିଁ, ବାବା ହେବିନି, ଗୋବା ଖାଇବିନି, ବାବା ପଦ ଛାଦିଅ।
ଆଉ ତମ ନାଁଟା କଣ କହିଲ?
ମୋ ନାଁ ହଉଛି ଢାମ୍ପା। ମୋ ଖୋଳ ଦେଖି ଜାଣିପାରୁନ, ମୁଁ ତ ସବୁ ଆଉ।
ଓହୋ, ତାହେଲେ ତମେ ଢାମ୍ପା।
ଢାମ୍ପା।
ଆଚ୍ଛା, ତମ ବାପା ନା?
ମୋ ବାପା ନାଁ ହଉଛି କେମ୍ପା।
ଭଲ ପଦ ଛିଡେଇଛ ତ ବାପା ପୁଅ। ତମ ନାଁ ଢାମ୍ପା, ବାପା ନା କେମ୍ପା।
ହଁ।
ଆଚ୍ଛା, ମା ନା?
ଝୁମ୍ପା।
ଆରେ, ସବୁ ଖଡି ପକେଇଥିଲ ନା କୋଉଠି କଣ?
ଆମର ସିନ୍ଦିଆ ସବୁ।
ଆଚ୍ଛା, ମା ନା ଝୁମ୍ପା।
ହଁ।
ଆଚ୍ଛା, ତୋ ସ୍ତ୍ରୀ ନା?
ଚମ୍ପା।
ଆରେ, ଖୋଜି ଲୋଡ଼ିକିରି ବିବାହ ହେଇଛ ନା କଣ?
ହଁ।
ତୋ ନା ଢାମ୍ପା, ତୋ ବାପା ନା କେମ୍ପା, ତୋ ମା ନା ଝୁମ୍ପା, ତୋ ସ୍ତ୍ରୀ ନା ଚମ୍ପା।
କେମ୍ପା। ଝୁମ୍ପା। ଚମ୍ପା।
ଆଚ୍ଛା, ତମ ଗାଁଟା?
ଆରମ୍ପା।
ସେ ରାମ୍ପିବ।
ମୁଁ ରାମ୍ପିବୁ ତତେ।
ଏ ଭଗବାନ, ତତେ କିଏ କହିଲା ରେ?
ଆଉ କଣ କହ?
ଆ ରାମ୍ପୁ ବୋଲଛୁ ବୋଲେ।
ଓରେ ପିତା ତଳି ପାଖରେ ରମ୍ପା ବରଡା ନାହିଁ ରେ।
ଓହୋ, ରମ୍ପା ବୋଲି ଗୋଟେ ଗାଁ ଅଛି ଚିକିଟି ପାଖରେ।
ରମ୍ପା ନାହିଁ।
ରମ୍ପା ବରଡା, ରମ୍ପା ଗୋଟେ ଗାଁ ଅଛି ରମ୍ପା।
ପା, ହଁ।
କି ବାପା ରିସା କି?
ଓହୋ, ଗାଁଟା। ଆଚ୍ଛା, ହେଲେ ତମ ଗାଁଟା ହେଲା ରମ୍ପା।
ହଁ।
ଆଚ୍ଛା, କାମଟା?
ମୋ କାମ ଫମ୍ପା।
ସବୁ ଦାଦା ପଦ ଛିଡିକିରି ବଇଛୁ, ଆଉ ମୁଁ କଣ କହିବି ଆଉ? ହେଲେ ନାଁଟା ଢାମ୍ପା, ବାପା ନା କେମ୍ପା, ମା ନା ଝୁମ୍ପା, ସ୍ତ୍ରୀ ନା ଚମ୍ପା।
ଝୁମ୍ପା। ଚମ୍ପା।
ଆଚ୍ଛା, ତୋ ଗାଁଟା ହେଲା?
ରମ୍ପା।
ତୋ କାମଟା?
ଫମ୍ପା।
ହଉ, ଯଦି ଫମ୍ପା ହେଇଛି କାମଟା, ଫମ୍ପାଟା ହେବାଟା ଭଲ।
ମୋ ତ ପେଟରେ କିଛି ରହୁନି ଆଉ।
ନାଇଁ, ନ ରହିବାଟା ହିଁ ଭଲ।
ନାଇଁ, କଣ ରହିବ କହୁନୁ? ରାତି ପାଇଲେ ବନ୍ଧଟାରେ କାଢି ଦଉଛି।
ସେ ଗୋବର କାଢିବା କଥା କହୁନି।
ଆଉ?
ଆରେ, ହୃଦୟ ଭିତରେ କୂଟ କପଟ କୌଣସି ରଖିବାକୁ ହବ ନାହିଁ।
ମୁଁ ଆଉ ରଖୁଛି କି? ଆଗେ ରଖୁଥିଲି, ଏବେ ସବୁ ତ୍ୟାଗ କରିଦେଲିଣି।
ଗୋଟେ କଥା, ଆପଣ ତ ନାମକୁ ଯାଇଥିଲେ ନା? ହେଲେ ଏ ନାମରେ ମୃଦଙ୍ଗ ଖୋଳ ଧରୁଛୁ ଆମେ ନା ନାହିଁ? ମୃଦଙ୍ଗ ଦିନେ ବଇଁଶିକି ପଚାରିଲା, ଭାଇ, ଏ ଯୋଉ ମୁରଲି ବଇଁଶିକି ପଚାରିଲା, ଭାଇ।
କଣ ପଚାରିଲା?
ତୁ ଜୀବନରେ କି ପୁଣ୍ୟ କରିଥିଲୁ ଯେ ଭଗବାନ ପୁରୁଷ ତୋତେ ହାତରେ ଧରିକିରି ତୋତେ ଓଠରେ ଚୁମ୍ବନ ଦେଲେ ନା ନାହିଁ?
ହଁ ଭାଇ। ହଁ ଭାଇ।
ତୁ ପୂର୍ବ ଜନ୍ମରେ କେଡେ ବଡ ପୁଣ୍ୟ କରିଥିଲୁ ଯେ ଭଗବାନ ଶ୍ରୀକୃଷ୍ଣ ହାତରେ ଧରିକିରି ତୋତେ ମୁଖରେ ଚୁମ୍ବନ ଦେଉଛନ୍ତି, ତୁ ଭଗବାନଙ୍କ ହାତରେ ସଦା ସର୍ବଦା ରହିଲୁ।
ହଁ।
ଚୁ।
ମୁଁ ଏଡେ ବଡ ପାପି ଯେ ଖାଲି ମାଡ ଖାଇ ଖାଇକି ଜୀବନଟା ଯାକ ପଳେଇଲା।
ମାଡ଼
ପଲା।
ନା, ଦି ଆଡୁ, ଗୋଟେ ଆଡୁ ନାହିଁ, ଦି ପଟୁ ମାଡ ଖାଇ ଖାଇକି ମୋ ଜୀବନଟା ଖାଲି ପଳେଇଲା।
ଆଜ୍ଞା, ତମେ ଶୁଣ।
ହେଲେ ତୋ ଜୀବନରେ ତୁ କି ପୁଣ୍ୟ କଲୁ ଯେ ଭଗବାନଙ୍କର ହସ୍ତରେ ଶୋଭା ପାଇଲୁ, ପୁଣି ଅଧର ଅମୃତକୁ ପାନ
କଲୁ।
ବଇଁଶୀ ଗଲା, ଭାଇ।
ଭାଇ।
ଗୋଟିଏ କଥାଟି ତୁ ଜାଣିଛୁ?
କଣ?
ତୁ ଦେଖୁଛୁ ମୋର ବଇଁଶୀ।
ଗଲା ବି ଯାଇକି କଥା।
ମୃଦଙ୍ଗକୁ କହିଲା ବଇଁଶୀ, ଭାଇ।
ଭାଇ।
ମୁଁ ଦେଖୁଛୁ ହୃଦୟଟା ଖୋଲା, କିଛି ନାହିଁ, ତେଣୁ ତୁ ଜାବୁଡ଼ିକି ଧରିଲୁ ଦି ପଟ ଯାକ, ତେଣୁକରି ତୁ ମାଡ ଖାଉଛୁ, ତେଣୁକରି ଜାବୁଡ଼ିକିରି ଧରିଲୁ ଦି ପଟ ଯାକ ବୋଲିକିରି ମାଡ ଖାଉଛୁ।
ଖାଉଛୁ।
ମୁଁ ହୃଦୟ ଖୋଲା କରିଦେଲି, ତେଣୁକରି ଭଗବାନଙ୍କ ହସ୍ତରେ ଶୋଭା ପାଇଲି। ଅର୍ଥ କଣ? ଏ ମଣିଷ ଯୋଉଦିନ ଖୋଲା ହୃଦୟ ହେଇଯିବ, ସେଦିନ ସିଏ ଭଗବାନଙ୍କୁ ପାଇଯିବ। ଯେତେ ଧନ ସମ୍ପତ୍ତି ଜାବୁଡ଼ିକିରି ଆମେ ଧରିବା, ଶେଷ ଜୀବନରେ ପରିବାରଠୁ ସେତିକି ମାଡ଼ ଖାଇବାକୁ ଏ ହେଉଛି ନିରାଟ ସତ୍ୟ।
ପଡ଼ିବ।
ଯଦି ଦାନ ଧର୍ମ ବିତରଣ କରିକିରି ଖୋଲା ହୃଦୟ ହେଇଯିବା, ଯୋଉଦିନ ପରିବାର ଭିତରେ ହଉ ବାହାରେ ହଉ, ଯୋଉଦିନ ଖୋଲା ହୃଦୟ ହେଇଯିବା, ସେଦିନ ସମସ୍ତଙ୍କ ପାଖରେ ତମେ ଭଲ ହେଇଯିବ।
ହଁ।
ଯେତେ ଯିଏ ଧନ ସମ୍ପତ୍ତି ମୋର ମୋର ବୋଲି ଯେତେ ଯିଏ ଜାବୁଡ଼ିକିରି ଧରିବ, ପରବର୍ତ୍ତୀ ଅବସ୍ଥାରେ ସେ ସେତିକି ମାଡ଼ ଖାଇବ।
ଖାଇବ।
ଏ ଦିଟା ଜିନିଷ ଆମେ ସମାଜରୁ ଆଜି ଶିଖୁଛୁ। ହଉ।